ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମିଛି ପାଣି। ଏପରିକି କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟ ମଧ୍ୟରେ 2 ଫୁଟ ଉଚ୍ଚର ପାଣି ଜମିଛି। କାର୍ଯ୍ୟାଳୟ ଭିତରେ ପାଣି ଏତେ ପରିମାଣରେ ଜମା ହୋଇଛି କି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଅବସ୍ଥା କ'ଣ ହେବ ତାକୁ ନେଇ ଏବେ ଚିନ୍ତାରେ ସମସ୍ତେ। ସେହିପରି ତହସିଲଦାରଙ୍କ ଆବାସିକ କାର୍ଯ୍ୟାଳୟରେ ବି ପାଣି ଜମିଛି। କେନ୍ଦ୍ରାପଡ଼ାରେ ଏହା ବର୍ଷା ପରର ଚିତ୍ର। ଲଗାଣ ବର୍ଷାରେ ବେହାଲ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜମିଛି ପାଣି। ଏପରିକି କେନ୍ଦ୍ରାପଡ଼ା ତହସିଲଦାରଙ୍କ କାର୍ଯ୍ୟାଳୟରେ ମଧ୍ୟ 2 ଫୁଟ ଉଚ୍ଚର ପାଣି ଜମିଛି। ତେବେ ଚିତ୍ର ଆପଣ ଦେଖୁଛନ୍ତି ତହସିଲ କାର୍ଯ୍ୟାଳୟର। ଏହି ତହସିଲ କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ବର୍ଷା ଜଳ ଏଭଳି ଭାବରେ ପଶିଛି କି କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବର୍ତ୍ତମାନ ପାଣିରେ ଭାସୁଥିବାର ଚିତ୍ର ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି କେନ୍ଦ୍ରାପଡ଼ା ତହସିଲଦାର କାର୍ଯ୍ୟାଳୟର ଚିତ୍ର, ତହସିଲ କାର୍ଯ୍ୟାଳୟର ଚିତ୍ର। ତହସିଲ କାର୍ଯ୍ୟାଳୟରେ ବର୍ଷା ପାଣି ଯୋଗୁଁ ବର୍ତ୍ତମାନ ତହସିଲ କାର୍ଯ୍ୟାଳୟ ଭିତରକୁ ପାଣି ପଶିଯାଇଛି, ଯେଉଁଥିକି ବହୁ ସଂଖ୍ୟାରେ କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବହୁ ସଂଖ୍ୟାରେ ଗୁରୁତ୍ୱପୂର୍ଣ୍ଣ ଯାହା ରହିଥିଲା ଜିନିଷପତ୍ର ତା ମଧ୍ୟ ପାଣିରେ ବୁଡ଼ି ଯାଇଥିବାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏହି କାଗଜପତ୍ର ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ଗୁରୁତ୍ୱପୂର୍ଣ୍ଣ ଦଲିଲ ଥାଇପାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ଯେଉଁ କାଗଜ ରହିଥାଇପାରେ, ସେଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ଯାଇଥିବାର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ବର୍ଷା ପରେ ଏଭଳି ସ୍ଥିତି ନା କାହିଁକି ତହସିଲ କାର୍ଯ୍ୟାଳୟ ଭିତରେ ଏତେ ମାତ୍ରାରେ ପାଣି ପଶିଯାଇଛି କି ଆମେ ଦେଖିବାକୁ ପାଉଛୁ କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଇପାରେ, ସେ ମଧ୍ୟରେ ସବୁକିଛି ବର୍ତ୍ତମାନ ପାଣିରେ ଭାସୁଛି ଏବଂ ବୁଡ଼ି ଯାଇଛି?
ଦେଖନ୍ତୁ ଉଦିତ, ଆମେ ଅଛୁ ଏଇ ଯେଉଁ ତହସିଲଦାରଙ୍କ କାର୍ଯ୍ୟାଳୟରେ ଅଛୁ, ଭିତରେ ଅଛୁ। ଆଉ ଭିତର ଚିତ୍ର ମୁଁ ଉମାକାନ୍ତକୁ କହିବି ପ୍ରଥମେ ଦେଖିବା ପାଇଁ। କିନ୍ତୁ ଇଏ ଆଜିର ଘଟଣା ନୁହଁ। ଇଏ ଆଗରୁ ଆମେ 19 ତାରିଖ ଯେତେବେଳେ ଦେଖେଇଥିଲୁ ବିଭିନ୍ନ ଅଞ୍ଚଳରେ ଉଠା ଜଳସେଚନ ବିଭାଗ କଥା କହିବା କିମ୍ବା ତହସିଲଦାରଙ୍କ କଥା କହିବା, NH colony କଥା କହିବା, ଏ ଅଞ୍ଚଳ ଖାଲୁଆ ଅଞ୍ଚଳ, ଏ ସାମାନ୍ୟ ବର୍ଷାରେ ଏଠି ପାଣି ଜମା ହୋଇ ରହିଥାଏ। କିନ୍ତୁ ଯେତେବେଳେ ପଛୁଆ ପାଣି ଯେତେବେଳେ ନିଷ୍କାସନ ହୋଇପାରୁନି, ସେତେବେଳେ ହିଁ ଏ ତହସିଲ କାର୍ଯ୍ୟାଳୟ ଭିତରେ ରହୁଛି। ଏଠି ପ୍ରଶାସନ କେବଳ 4-5ଟି ପମ୍ପ ପକାଇ ଦେଇକରି ତା କାର୍ଯ୍ୟ ସରିଦିଏ। ଯେତେବେଳେ ଏଇ କାର୍ଯ୍ୟ ପମ୍ପ କାର୍ଯ୍ୟ ସରିଯାଏ, ତା ଫଳରେ ପାଣି ନିଷ୍କାସନ ହୋଇଯାଏ, ତାପରେ ଚିନ୍ତା ଚାଲିଯାଏ। ତାପରେ ନେକ୍ସଟ ପର୍ଯ୍ୟାୟ ପାଇଁ କାହାର ଦୂରଦୃଷ୍ଟିର ଅଭାବ ଯୋଗୁଁ ଇଏ ବାରମ୍ବାର ଏଇ ଅବସ୍ଥା ହିଁ ଭୋଗିବାକୁ ପଡ଼ୁଛି ତହସିଲଦାରଙ୍କ କାର୍ଯ୍ୟାଳୟରେ। ତହସିଲଦାର ଯେଉଁଟା କହିବା ରେକର୍ଡ଼ ରୁମ୍, ଯେଉଁଠିକି ସାରା ଜିଲ୍ଲାର ସମସ୍ତ ନଥିପତ୍ର, ଯେଉଁଠିକି ପଟା କତରୁ ପାହୁତି କତରୁ ଆରମ୍ଭ କରିକିରି ସବୁ ଜିନିଷ କିଭଳି ଭାବରେ ରହିବା କଥା, କିଭଳି ଭାବରେ ରେକର୍ଡ଼ ରୁମ୍ରେ ରହୁଛି, ଆପଣମାନେ ଆଖିରେ ଆପଣ ବିଶ୍ୱାସ କରିବେ।
ନିହାତି ମନୋଜ ଆମର ପ୍ରତିନିଧି ସୂଚନା ଦେଉଥିଲେ କିଛି ତାନ୍ତ୍ରିକ ତ୍ରୁଟି ରହିଛି, ଯାହାକି କହୁଥିଲେ କି ଅନେକ ଦଲିଲ
ଯାହାହେଲେ ବର୍ତ୍ତମାନ ତହସିଲ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ରେକର୍ଡ଼ ରୁମ୍ ବର୍ତ୍ତମାନ ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛି। ଆଉ ଇଏ ପାଣି ନିଷ୍କାସନ ହେବାକୁ ଯଦି କଣ୍ଟିନ୍ୟୁ ବର୍ଷା, 19 ତାରିଖ ବର୍ଷା, 24 ତାରିଖରେ ବର୍ଷା।
ଓକେ, ଇଏ ହେଉଛି ତହସିଲ କାର୍ଯ୍ୟାଳୟର ରେକର୍ଡ ରୁମ୍ର ଚିତ୍ର। ରେକର୍ଡ ରୁମ୍ ଭିତରେ ପାଣି ଏତେ ମାତ୍ରାରେ ପଶିଛି କି ଯେଉଁଠି ପାଣିରେ କାଗଜପତ୍ର ମଧ୍ୟ ବୁଡ଼ି ଯାଇଛି। ପାଖାପାଖି ଆଣ୍ଠିଏ ପାଖର ପାଣି ଏଠାରେ ଜମିକି ରହିଛି, ଯେଉଁଥିରେ କି କର୍ମଚାରୀମାନେ ମଧ୍ୟ ବସିକିରି କାମ କରୁଛନ୍ତି। ଏ ଚିତ୍ର ନିହାତି ଭାବରେ କୁହାଯାଇପାରିବ କି। ଓକେ, ଆପଣ ଦେଖୁଥିଲେ କେନ୍ଦ୍ରାପଡ଼ାରୁ ଚିତ୍ର। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଦେଉଥିଲେ କି ତହସିଲ କାର୍ଯ୍ୟାଳୟରେ କିଭଳି ଭାବରେ ପାଣି ଜମିକି ରହିଛି।